ବାଲେଶ୍ୱର ଜିଲ୍ଲା ସୋର ଥାନା କମରପୁର ଅଞ୍ଚଳର ପବ୍ଲିକ ସ୍କୁଲରୁ ଗତ 25 ତାରିଖ ରାତିରେ ସ୍କୁଲ ଆଲମିରା ଭାଙ୍ଗି 2,50,000 ଚୋରି ହୋଇଥିବା ସ୍କୁଲ ପ୍ରିନ୍ସିପାଲ ରାମନାରାୟଣ ଦାସ ସୋର ଥାନାରେ ଲିଖିତ ଅଭିଯୋଗ କରିବା ପରେ ସୋର ପୋଲିସ ତଦନ୍ତ କରି ସ୍କୁଲ ଗାଡ଼ିର ଡ୍ରାଇଭର ମଙ୍ଗଳପୁର ଅଞ୍ଚଳର ଭାବଗ୍ରାହୀ ବିଶ୍ୱାଳକୁ ଗିରଫ କରିବା ସହିତ ତାଙ୍କ ନିକଟରୁ 1,81,000 ଟଙ୍କା ସହିତ ଗୋଟିଏ ଲ୍ୟାପଟପ୍, ଗୋଟିଏ ଏଚ୍ପିର ଲ୍ୟାପଟପ୍ ସହ ଜବତ କରିଛି ଏବଂ ତାକୁ କୋର୍ଟ ଚାଲାଣ କରିଥିବା ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ସଦର ଏସ୍ଡିପିଓ ଶଶାଙ୍କ ଶେଖର ବେଉରା।
ହଁ, ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣ ଏଇକି ଯେ ସୋର PS case number 255/2023, ଯେଉଁଟା under section 457, 380, ମାନେ ହାଉସ୍ ବର୍ଗଲାରୀ ସେକ୍ସନରେ କେସ୍ଟା ହେଇଥିଲା। ଆମର ରାମନାରାୟଣ ଦାସ ଯେ ସୋର ପବ୍ଲିକ ସ୍କୁଲର ପ୍ରିନ୍ସିପାଲ, ତାଙ୍କ ରିପୋର୍ଟ ଅନୁସାରେ 25-26 ରାତିରେ ତାଙ୍କ ସ୍କୁଲରେ ଯେଉଁ ପିଲାମାନଙ୍କର, ଯେଉଁ ଷ୍ଟୁଡେଣ୍ଟମାନଙ୍କର କଲେକ୍ଟେଡ଼ ମନି ଯେଉଁ ଥିଲା, ତା ଦେହରୁ ପାଖାପାଖି ₹2,50,000 ଚୋରି ହେଇଯାଇଛି ବୋଲି ସେ ରିପୋର୍ଟ ଦେଇଥିଲେ। ଆଉ ସେଇ ରିପୋର୍ଟକୁ ବେସିସ୍ କରିକି ସୋର 255/2023 registration ହେଇଥିଲା। ଆଉ ଇନଭେଷ୍ଟିଗେସନ୍ ବେଳେ ସୋର ଆଇଆଇସିଙ୍କ ନେତୃତ୍ୱରେ ଆଇଓ ସବ୍ ଇନ୍ସପେକ୍ଟର ଇତିପ୍ରିୟା ଦାସ ଏବଂ ଥାନାର ଷ୍ଟାଫ୍ ମାନେ ମିଶି ସେ ଚୋରକୁ ଧରିବା ସହିତ 1,81,000 ପଇସା ରିକଭର କରିଛନ୍ତି ତାଠୁ। ଏବଂ ତା ସହିତ ସେ ସେଇ ଚୋରି ପଇସା ନେଇ ଗୋଟେ କିଣିଥିଲା HP laptop, ସେଇଟାକୁ ମଧ୍ୟ ସିଜ୍ କରିଛନ୍ତି। ଏବଂ HP ଲ୍ୟାପଟପ୍ର କିଛି ଆସେସୋରି, ଯେମିତିକି ଗୋଟେ USB port ଆଉ ୱାୟାରଲେସ୍ ମାଉସ୍, ତା ସହିତ ସେ ଗୋଟେ ବାୟୋମେଟ୍ରିକ୍ ମେସିନ୍ ମଧ୍ୟ କିଣିଥିଲା, ସେଇଟା ମଧ୍ୟ ତା ପାଖରୁ ସିଜ୍ ହେଇଛି।
ସେ କେମିତି ଚାବି ପାଇଲା? ଚାବି ତ ଭାଙ୍ଗି ନଥିଲା।
ସେ ଯେତିକି ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଜଣାପଡ଼ିଥିଲା କି ଯେହେତୁ ସ୍କୁଲର ଗୋଟେ ତାଙ୍କର ବାହାର ତାଲାଟା ଭଙ୍ଗା ହେଇଥିଲା ଏବଂ ସେ ଆଲମିରାର ଗୋଟେ ତାଲା ଭଙ୍ଗା ହେଇକି ଆଉ ଗୋଟେ ତାଲା ଖୋଲା ହେଇଥିଲା, ସେଥିପାଇଁ ପୂର୍ବରୁ ଏବଂ ଏଫଆଇଆର୍ ଅନୁସାରେ ତା ସସ୍ପେକ୍ଟ ଥିଲା କି ତାଙ୍କର କିଏ ଗୋଟେ ଇଣ୍ଟରନାଲ୍ ଲୋକ ଚୋରି କରିଛି। ସେଇ ଡାଉଟ୍ରେ ବେସିସ୍ କରିକି ଯାହାକୁ ଧରା ହେଇଛି, ସିଏ ମଧ୍ୟ ସେ ସ୍କୁଲର ଗୋଟେ ପ୍ରାଇଭେଟ୍ ବସ୍ ଡ୍ରାଇଭର ବୋଲି ଆସିଛି ଇନଭେଷ୍ଟିଗେସନରେ।
ସେ ଡ୍ରାଇଭର ଯୋଉ ସ୍କୁଲରେ ନା?
ହଁ, ସେଇ ସ୍କୁଲର ଡ୍ରାଇଭର ବୋଲି। ନାଁଟା ତ ଆପଣ ଜାଣିଛନ୍ତି, ପ୍ରେସ୍ ମିଟ୍ରେ କୁହାଯାଏ।
ଇଏ କେବଳ ଜଣେ ନା ଆଉ ଅନ୍ୟମାନେ?
ନାଇଁ, ସେ ଜଣେ ହିଁ ଇନଭଲ୍ଭ ଅଛି, ଆଉ କେହି ନାହାନ୍ତି।
କେବଳ ଜଣେ।
କେମିତି ଧରିଲେ? କେମିତି ଧରିଲେ କଣ?
ତା ପାଖକୁ ସସ୍ପେକ୍ଟ କରି ତାକୁ ଇଣ୍ଟ୍ରୋଗେସନ୍ କରି ତାପରେ ସେ ମାନିଲା। ଏବଂ ଆମେ ସେ ଯେଉଁ ନୂଆ ଲ୍ୟାପଟପ୍ କିଣିଥିଲା, କିଛି ଡ୍ରେସ୍ ଫ୍ରେସ୍ କିଣିଥିଲା, ସେମାନଙ୍କୁ ଏତେ ଯିଏ ତାର ଯେମିତି ସେ ଧାର ନେଇଥିଲା କିଛି ଲୋକଙ୍କଠୁ, ପଇସା ସୁଝି ପାରୁନଥିଲା ବୋଲି, ଏତେ କିଣି, ଏତେ କେଉଁଠୁ ପଇସା ଆଣି କିଣିଲା ବୋଲି ଡାଉଟ୍ ହେଲାଠୁ ତା ପାଖରୁ ଏତିକି ପଇସା ତାପରେ
କୋଉ ଜାଗାରେ ବୁଲୁଥିଲା ନା ଏମିତି?
ନାଇଁ, ତା ଘରୁ ହିଁ ତାକୁ ଅଣାହେଇଛି।
ବାଲେଶ୍ୱରରୁ ପ୍ରସଞ୍ଜିତଙ୍କ ରିପୋର୍ଟ, ସକାଳ ଖବର।